ଉଠାଅ।
ସାଇନ୍ସ କେତେ ବାଟ ଗଲାଣି?
କେତେ
କେତେ
ବାଟ?
ନୈବେଦ୍ୟ ଥୋଇ ବରଜ ମୁଣିରେ ଘୋଡ଼ାଇ, ଚନ୍ଦନ ସିନ୍ଦୁର କଜଳ ଝୁଣା ଗୁଗୁଳ ଫୁଲମାଳ ହସ୍ତରେ ଧରି ଦୀପାବଳି ପୂଜା ସାମଗ୍ରୀ ମାନ ଧରି, ଯମରାଜାଙ୍କୁ ମନେ ଚିନ୍ତି ଚଳିବ ହୋଇ ହୃଷ୍ଟମତି। ବନସ୍ତ ମଧ୍ୟରେ ପଶିବ ଯହିଁ ସୁରମ୍ୟ ସ୍ଥାନ ହେବ, ଆଗହୁଁ ସ୍ଥାନ ଲିପି ପୋଛି ଗର୍ତ୍ତ ଖୋଳିଣ ଥିବ ବାଛି, ଫୁଲ ଚନ୍ଦନରେ ମଣ୍ଡିତ କଜଳ ସିନ୍ଦୁର ସହିତ ଗର୍ତ୍ତର ଚଉପାଶେ ନାରୀ ବସିବେ ସମସ୍ତେ ଆବରି। ଏମନ୍ତେ ଯେତେକ ବିଧାନ କହିଲେ ସବୁ ନାରାୟଣ, ସକଳ କଥା ଗଲେ କହି ବ୍ରାହ୍ମଣ ଉଠିଲେ ଚିଆଇ, ଭାରି ଜାଗରେ କହିଲା ଶୁଣି ସେ ଆନନ୍ଦ ହୋଇଲା।
ଲୋକ ଟିକେ କମି ଯାଇଛନ୍ତି ବୋଧେ, ଲୋକ କମି ଯାଇଛନ୍ତି ତମ ଏଇଟା।
ପଣ୍ଡୁ ପୂର୍ଣ୍ଣିମା ତିନି ଦିନେ ବ୍ରାହ୍ମଣୀ ହରଷିତ ମନେ ସୂତା ଯା କାଟି ରଖିଥିଲା ପତି ସମୀପେ ନେଇ ଦେଲା। ଗାମୁଛା କାନିରେ ବାନ୍ଧିଣ ହାଟକୁ ଚଳିଲା କଜାଣ, କଉଡ଼ି 10 ପଣ ନେଲା, ଓଷା ସାମଗ୍ରୀ କ୍ରୟ କଲା।
ହୁଁ,
ଓଷା ସାମଗ୍ରୀ ମାନ କିଣି ଗୃହକୁ ଚଳିଲା ତକ୍ଷଣି।
ତୁ ସବୁ ଜାଣିଛୁ ଆଉ।
ବ୍ରାହ୍ମଣୀ ବାଟ ଚାହିଁଥିଲା ଆନନ୍ଦେ ଫିଟାଇ ରଖିଲା, ନଦୀକୁ ଯାଇ ସ୍ନାନ ସାରି ନିର୍ଜନେ ବସିଲା ସୁନ୍ଦରୀ। ନାନା ପ୍ରକାର ପିଠା କଲା, ଗନ୍ଧ ଚନ୍ଦନ ସଜାଡ଼ିଲା, ଏମନ୍ତେ କରୁ କରୁ ନାରୀ ପ୍ରବେଶ ହୋଇଲା ତିମିରି। ଓଷା ସାମଗ୍ରୀ ସଜ କରି ଚାଙ୍ଗୁଡ଼ା ଗୋଟି କରେ ଭରି, ଅବଳ ଘେନି 5 7 ବନସ୍ତେ ମିଳିଲା ତ୍ୱରିତ। ଯଥା ବିଧାନେ ଓଷା ସାରି ବଜର ମୁଣିରେ ପହରି। ପୁତ୍ର ମନାସି ବ୍ରତ କଲା, ଯମର ସୁଦୟା ହୋଇଲା, ଆନନ୍ଦେ ଗୃହକୁ ଆଇଲା, ଓଷା ପ୍ରସାଦ ସର୍ବେ ଦେଲା। ଏମନ୍ତ କିଛି ଦିନ ଗଲା, ବ୍ରାହ୍ମଣୀ ସୁତ ପ୍ରସବିଲା, ସର୍ବେ ହୋଇଲେ ବିଦ୍ୟମାନ, ମହାସୁଖେ କାଟିଲେ ଦିନ। ଏଥି ଉତାରୁ ଗ୍ରାମବାଳୀ ସମସ୍ତେ ଓଷା କଲେ ମିଳି। ଏ ଅନ୍ତେ ମହିମା ଯମର ପ୍ରକାଶ ହେଲା ଯେ ପ୍ରକାର, ସମସ୍ତ ଶାନ୍ତ କରି ଚିତ୍ତ ଶୁଣ ଏ ଓଷାର ବୃତ୍ତାନ୍ତ। କୋଶଳ ଦେଶର ରାଜନ ନାମ ଅଟଇ ସୁଦର୍ଶନ, ଅତି ଦୟାଳୁ ରାଜା ସେହି ପରଜା ଗୁହାରି ଶୁଣଇ। ସମସ୍ତେ ମିତ୍ର ଶତ୍ରୁ ନାହିଁ, ଅତି ସୁଖରେ ଦିନ ଯାଇ। ପତ୍ନୀର ନାମ ଲୀଳାବତୀ, ସର୍ବ ବିଷୟ ସୁଖମତୀ। ଏକ ପୁତ୍ର ହେତୁ ରାଜା ସର୍ବଦା କରେ ଦେବ ପୂଜା, ଦୁଃଖେ ଥାନ୍ତି ବେନି ପ୍ରାଣୀ ଚାତକ ଯଥା ମେଘ ପାଣି।
ଇଏ ତମେ କ'ଣ କଲ ପ୍ରଭୁ? ଆଜି ମୋ ବୋଉ କଥା ବହୁତ ମନେ ପଡ଼ୁଛି। ଆଜି ହେଉଛି ବାଟ ଓଷା।